ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି କେଉଁ ଡେ? ଥର୍ସଡେ। ଆଉ 11 ବାଜିଗଲାଣି, ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ କରୁଥାନ୍ତୁ। ଆଉ ଆଜି ତ ଆମର ପୁଅର ଛୁଟି, କିନ୍ତୁ ଝିଅର ତାଙ୍କର କିଛି ଛୁଟି ନଥାଏ। ତ ତାର ଆଜି ଛୁଟି ନାହିଁ। ଦେହ ଭଲ, 2 ଦିନ କ୍ଲାସ୍ ବନ୍ଦ କରି ଆଜି କ୍ଲାସ୍ କରିବାକୁ ଯାଇଛି। ପୁଅର ବି ଦେହ ଟିକେ ଭଲ ହେଲାଣି। ଆଉ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି କ'ଣ ସକାଳୁ କରିଥିଲି, ତାର ଭିଡ଼ିଓ କିଛି ବନେଇ ପାରିନି। ଆଉ ଆଜି ତ ଗୁରୁବାର ଥାଏ ନା, ଘର ଫର ପୋଛାପୋଛି, ବହୁତ ସାରା କାମ ଥାଏ। ଆଉ ତ ସେଥିପାଇଁ ବେଳେବେଳେ ବି ଲେଜି ଲେଜି ଲାଗେ। ତ ସେଥିପାଇଁ ଏତେ କିଛି ବନେଇନି। ଆଉ ଏବେ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି ଆଉ କଥା ହେଉଛି। ଆଉ ଗୋଟେ କଥା କହିବି ଆପଣଙ୍କୁ, କ'ଣ କୁହନ୍ତି କି ହସିବା କଥା ହେଲା କି ଯେଉଁମାନେ ସବୁବେଳେ ସ୍ମାଇଲ୍ କରନ୍ତି କି ହସନ୍ତି ସବୁବେଳେ, ତାଙ୍କ ମୁହଁ ହସ ହସ ଥାଏ। ତା ମାନେ ନୁହେଁ ଯେ ତାଙ୍କ ମନରେ କିଛି ବି ଦୁଃଖ ନଥାଏ। ତାଙ୍କ ମନରେ ବି ବହୁତ ଦୁଃଖ ଥାଏ, କିନ୍ତୁ ହସିବା ଆଉ ଖୁସି ହେବା ହେଉଛି ସେଟା ତାଙ୍କ ନେଚର୍। ମାନେ ସେଇଟା ସେ ଛୋଟବେଳୁ ଭଗବାନଙ୍କର ଗିଫ୍ଟ ପରିକା ପାଇକିନା ଆସିଥାନ୍ତି। କାରଣ ମଣିଷ ଜୀବନ ଏତିକି ଟିକେ ମାତ୍ର, ଏଇ ଟାଇମ୍ର ଆଉ ଆଗ ଟାଇମ୍କୁ କିଛି ତାର ମାନେ ବି ନଥାଏ। ତ କେତେ ଦିନ ମଣିଷ ଜୀବନ, ତା ଭିତରେ ଯଦି ମୁଁ ଭାବିବା ଭିତରେ ତ ମୁଁ ତ ଭାବୁଛି କି ହଁ, ମୋ ଲାଇଫ୍ରେ ବି ଦୁଃଖ ଥାଏ, କିଛି ବି ଥାଏ, କିନ୍ତୁ ମୋ ହସିବା ମୁଁ କେବେ ଛାଡ଼ିନି। ଆଉ ମୁଁ ସବୁବେଳେ ମାନେ ସେମିତି, ମାନେ ତା ମାନେ କିଛି ପାଗଳ ପରିକା ହସେ। କାହାକୁ କିଛି ଗୋଟେ ପଦ କଥା କହିଦେବ, କାହାକୁ କିଛି ହସିଦେବ, ତ ତମର ତ କିଛି ସରିଯିବନି ନା। ତ ସେଥିପାଇଁ କି ମୁହଁକୁ ସବୁବେଳେ ଏମିତି କରିକିରି ରଖିବା ମୋ ଆଦତ ନୁହେଁ। ମୋର ସବୁବେଳେ ମୋ ମାଇଣ୍ଡ ସବୁବେଳେ ମୁଁ ଏମିତି ମୋର ହସିକି ରହିଥାଏ। ମୋ ଲାଇଫ୍ ମୋ ତାରିକାରେ ମୁଁ ଜିଏ। ତ ମୁଁ ଭାବେ କି ହଁ, ଲାଇଫ୍ ବହୁତ କମ୍ ଦିନ, ତ ଯେତିକି ଦିନ ଅଛି ଆମେ ହସ ଖୁସିରେ ବଞ୍ଚିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆଉ ଭଗବାନଙ୍କୁ ଡାକିବା। ଏଇଟା ତ ମୁଁ ପ୍ରାୟ ଭିଡ଼ିଓରେ ମୋର କୁହେ ଆଉ ମୁଁ ମୋର ଏଇଟା ହିଁ କରେ। ତ ସେଥିପାଇଁ କି ମୋର ଯେତେ ବି ଦୁଃଖ ଥାଉ, ଯେତେ ବି କଷ୍ଟ ଥାଉ ମୋ ମନ ଭିତରେ, କିନ୍ତୁ ସବୁବେଳେ ସେ ଦୁଃଖ କଷ୍ଟକୁ ପଛରେ ପକେଇକି ଆଗକୁ ଚାଲିବାକୁ ସବୁବେଳେ ଟ୍ରାଏ କରେ। ଆଉ ଭଗବାନଙ୍କୁ, ମା ମଙ୍ଗଳାଙ୍କୁ ତ ଡାକେ। ମାଆଙ୍କ ସାଥିରେ ସବୁବେଳେ ମାନେ ମୋର ମାନେ ଆରମ୍ଭ ସିଏ, ଆଉ ଶୋଇଲା ବେଳେ ତାଙ୍କୁ ହିଁ ଡାକିକି ଶୁଏ। ତ ତାଙ୍କ ପାଦ ତଳେ ମୋର ସବୁବେଳେ ମନେ ଥାଉ ଆଉ ମୋର ଜୀବନ ବି ତାଙ୍କୁ ଡାକି ଡାକି କଟୁଥାଉ। ଆଉ ସେଇଥିପାଇଁ ସବୁବେଳେ ମନେ ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ଦେଉଥିବେ ଆଉ ହସି ହସି କଥା କହୁଥିବେ। କାରଣ ମଣିଷ ତ ଆସିଛି, ପଇସା ବି ସମସ୍ତଙ୍କ ପାଖରେ ଅଛି। ମାନେ କିଏ କିଏ ବି ପଇସା ରୋଜଗାର କରୁଛନ୍ତି। କୋଟିଏ ଟଙ୍କା ବି କାହା ପାଖରେ ଅଛି, ସିଏ ବି ଚଳୁଛି, ଆଉ ଯାହା ପାଖରେ 10 ଟଙ୍କା ଅଛି, ସିଏ ବି ଚଳୁଛି। ତ ସେଥିପାଇଁ ପଇସା ନେଇକି ଆଉ ଆମର ବଡ଼ଲୋକ ନେଇକି ଆମ ମନରେ ଗର୍ବ ଭାବନା ଏସବୁ ଆସିବା କଥା ନୁହେଁ। କାରଣ ଏସବୁ ଭଲ ନୁହେଁ। କାରଣ ସିଏ ବି ମରିବ, ଆମେ ବି ମରିବା, ସମସ୍ତେ ମରିବେ। ତ ସେଥିପାଇଁ କି ଆମ ଜୀବନକୁ କେମିତି ଆମେ ଖୁସିରେ କାଟିପାରିବା ଆଉ ସବୁବେଳେ ଆମେ କେମିତି ଫ୍ରି ରହିପାରିବା, ମାନେ ମାଇଣ୍ଡ ସବୁବେଳେ ଫ୍ରି ରହିପାରିବ, ତ କାହାର ଖରାପ ଚିନ୍ତା କରିପାରିବାନି, ସେସବୁ ମାନେ କରିବା ଦରକାର। ମୁଁ ମାନେ କହୁଛି ଏମିତି, ମାନେ ମୋ ତାରିକା କଥା କହୁଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ସବୁବେଳେ ମୋର ଗୋଟେ ଛୋଟ ଛୋଟ ସ୍ମାଇଲ୍ ରଖନ୍ତୁ। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ କରୁଛି, ଆପଣଙ୍କ ସାଙ୍ଗେ କଥା ହେଉଛି।
ଗୋଲୁ ଆମର ବସିଯାଇଛି ଶିବଜୀଙ୍କର ଡ୍ରଇଂ କରିବାକୁ। ବସିକି ଶିବଜୀଙ୍କର ଡ୍ରଇଂ କରୁଛି। ଯେମିତି ବି ଆସୁ ତାକୁ, ସେମିତି ବସିକିନା ଡ୍ରଇଂ କରୁଛି ବସିକି।
ଡାଲମା ହେବ, ଡାଲମା ପାଇଁ ଯାଉଛି ଜଲ୍ଦି ଜଲ୍ଦି ପରିବା କାଟିଦେବି। ଏଗୁଡ଼ା ସବୁ ପରିବା ନେଇ ଆସିଛି, ଯାଉଛି କାଟିବି। ମୋର ଆଜି ଖାଇବା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କଦଳୀ ପତ୍ରରେ ଆଜି ଆମର ଖାଇବା ହେବ। ଭାତ, ଡାଲମା, ଆଉ ଏଇଟା କ'ଣ ମିକ୍ସଚର୍, ପାମ୍ପଡ଼, ଆଉ ସବୁ ଏଗୁଡ଼ା ସବୁ ଛଣା ହେଇଛି। ଆଉ ରୋଷେଇ କରିବାକୁ ତ ରୋଷେଇ ଘରେ 10 ମିନିଟ୍ ହେଲା ବେଳକୁ ତ ଯେଉଁ କଷ୍ଟ, ବାପରେ, ଛାଡ଼। ଏବେ ଏତେ ଗରମ ହେଉଛି। ଆମ ସାର୍ ଖାଇବାକୁ ବସିଗଲେ। ସାର୍, ଗୁଡ଼୍ ମର୍ଣ୍ଣିଂ କହିଦେଲ ନା ଗୁଡ଼୍ ଆଫ୍ଟରନୁନ୍ କହିଦିଅ? ସାର୍ ଖାଇବାକୁ ବସିଗଲେ। ଦେଖ, ସାର୍ ସବୁବେଳେ ଖାଉଛନ୍ତି, ହେଲେ ମୋତେ କହୁଛନ୍ତି କି ତୁ ଖାଇଦେଇକି ମୋଟା ହେଇଯାଉଛୁ, ଇଏ ହେଇଯାଉଛୁ, ସିଏ ହେଇଯାଉଛୁ ନା। ଘିଅ ପକେଇଲ?
ଗୁହା ଘିଅ, ମୋର ପ୍ୟାରା ଗୁହା।
ଅଂଶର ଘିଅ ପସନ୍ଦ ନା, ଝିଅର ନାହିଁ। ଝିଅକୁ ଏତେ ସ୍ମେଲ୍ ହୁଏ ଯେ ସିଏ ପୁରା ଦୌଡ଼ିକି ପଳେଇବ ଘିଅ ପାଖରୁ, ଦୌଡ଼ିକି ବାନ୍ତି କରି ପକେଇବ।
ପୁରା ବାନ୍ତି।
କିନ୍ତୁ ଅଂଶକୁ ବହୁତ ପସନ୍ଦ।
ଖାଇବ ବି ବାନ୍ତି କରିବ।
ରୋଷେଇ ଘରେ ମାନେ ଏବେ ଏତେ କ'ଣ ଗରମ ହେଉଛି, ଖରା ଦିନଠୁ ଆଉ ଗରମ ନା, ସତ କଥା।
ବହୁତ ବହୁତ।
ରୋଷେଇ ଘରେ ମାନେ 10 ମିନିଟ୍ ଛିଡ଼ା ହେଲା ବେଳକୁ ଅବସ୍ଥା ପୁରା ଝାଳ ହେଇକି କ'ଣ ହେଇଯାଉଛି ଅବସ୍ଥା।
ନା, 10 ମିନିଟ୍ ନାହିଁ, ଗୋଟେ ମିନିଟ୍।
ଗୋଟେ ତତେ ତ ଯାଇ ରୋଷେଇ କରିଥିଲୁ, ମୁଁ ତ ରୋଷେଇ କରୁଛି, ତତେ ଜଣା ପଡ଼ୁଛି। ଭଲ ଲାଗୁଛି ଖାଇବା?
ଭଲ ହେଇଛି, ଶାଗ ଟିକେ ଥିଲେ ଭଲ ହେଇଥିଲା।
ହଁ, ଶାଗକୁ ପୁଣି ଏତେ କରିକି ଶାଗ ବାଛିକିରି କଲା ବେଳକୁ, ଖାଲି ବାରିଲା ବେଳକୁ ଏକ୍ସପର୍ଟ। କିଛି କିଛି ତ କରିପାରିବନି, କିଛି ତ ହେଲ୍ପ କରିବନି, ଖାଲି ବାର ହେଲା।
ଗୁରୁବାର, ସୋମବାର ଟିକେ ଶାଗ ଭଲ।
ଆଉ ବଡ଼ି ଚୁରା ଅଛି, ଆଣିଦେବି?
ଆମେ ଖାଅ।
ବଡ଼ି ଅଛି। ଶାଗ ତ କଟାକଟି କରିକି କଲେ।
ମୁଁ ପାମ୍ପଡ଼ ଆଣିଛି।
ମାନେ ବିଲାତି ଖଟା ଟିକେ କଲନି।
ତମେ ଖାଲି ସବୁବେଳେ ଏମିତି କହିଲା ବେଳକୁ ଆଉ ନିଜେ କିଛି ତ ହେଲ୍ପ କରିବନି। ପିଲା ଆଉ ତମକୁ ଖାଇଲା ବେଳେ ଆଉ କିଛି ମୁଁ ପଚାରିବିନି ଭଲ ହେଇଛି କି ନାହିଁ।
ଡ୍ୟୁଟି ଯାଉଛି। ଡ୍ୟୁଟି ଯାଉଛି।
ତ ତାଙ୍କୁ ପଚାରିବାର ନାହିଁ ଭଲ ହେଇଛି ନାହିଁ, ଯାହା ମୁଁ ମୋର ଖାଇବି।
ଆରେ ମୁଁ ଡ୍ୟୁଟି ଯାଉଛି, ତମ ଘର କାମ।
ହଁ, ଡ୍ୟୁଟି ଯେତେବେଳେ ଯାଉନ, ଆଜି ତ ଡ୍ୟୁଟି ନାହିଁ।
ଡ୍ୟୁଟି ନାହିଁ ଆଜି। କେତେ ଗୁଡ଼ା କାମ ହେଲା, ପରିବା ପତ୍ର ନଥିଲା, ଆଣିଲି।
ଆଜି ତ ପରିବା ଆଣିବ। ହଁ, ଟମାଟୋ ଖାଲି ଆଣିଛି, ଟମାଟୋ ଟିକେ ଆଣିଛି, ଆଉ କ'ଣ ଆଣିଛି?
ଭାଇ ତ ଖଟା କରିଦେବନି, କେତେ ସେଥିପାଇଁ ଆଣିଛି।
ହଁ, ତ ମନେ ପକେଇଲନି, ମୋର ଆଉ ମନେ ନାହିଁ।
ଦେଖ, ମୋର ତାରା।
ଭଲ ଲାଗୁଛି ଯେ।
ଭଲ ଲାଗୁଛି ଯେ ନାହିଁ, ଭଲ ଲାଗୁଛି ମାନେ ଭଲ ଲାଗୁଛି ହେଲା।
ଭଲ ଲାଗୁଛି ଯେ।
ମୋ ପୁଅ ଡାଲମା ଖାଏନି, ମୋ ପୁଅ ଡାଲମା ଖାଏନି, ମୁଁ ତମ
ଅଧିକା ଅଧିକା ତାରିଫ କରିଦେଲେ କାଲି ଖରାପ କରିଦେବ ନା, କିନ୍ତୁ ରଖିଲେ। କିନ୍ତୁ ରଖିଲେ ମନ ଭିତରେ ଟିକେ ଇଏ ରହିବ, ଭଲ କର।
ଏଥିରେ ବେସନ ପକେଇକି ଛାଣିଥାନ୍ତି। ଏଇଟା ବେସନ ଜରିଟା କେଉଁଠି ରଖିଦେଇଛି, ଖୋଜି ଖୋଜି ପାଇଲିନି। ତମେ ଖାଲି ଚିଲେଇବ ବୋଲି ଲେଟ୍ ହେଇଯାଉଛି, ମୁଁ ସେଥିପାଇଁ ସେମିତି ଛାଣିଦେଲି।
ଆଉ 1 ବାଜିବ, ଲେଟ୍ ହେଇନି?
ହଁ, ଖାଇବାରେ ଗୋଟେ ଲେଟ୍ ହେଇଯାଉଛି। ହଉ, ତମେ ଖାଇଦେଲେ ଆମେ ଯାଉଛୁ ମା ପୁଅ ଖାଇବୁ। ମୋ ଝିଅ ତ ଲେଟ୍ରେ ଆସିବ, ଖାଇବ। ଆଉ ଆମେ ଯାଉଛୁ ଲଞ୍ଚ କରିବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ବାଏ।